ଆସନ୍ତାକାଲି ଅର୍ଥାତ୍ 21 ତାରିଖ ଠାରୁ ଆମର ରିଭାଇଜଡ଼ ଗାଇଡ଼ଲାଇନ୍ ଯେଉଁଟା ଆସିଛି, ଆମର revised guideline on the Covid vaccination programme, Government of ଇଣ୍ଡିଆର ଯେଉଁ ଗାଇଡ଼ଲାଇନ୍ ଆସିଛି ତା ଅନୁସାରେ ଆସନ୍ତାକାଲିଠାରୁ ସେଇଟା କାର୍ଯ୍ୟକାରୀ ହେବ। ଏଇ ଯେଉଁ ରିଭାଇଜଡ଼ ଗାଇଡ଼ଲାଇନ୍ ଅଛି ତା ଅନୁସାରେ ପ୍ରତି ଯେଉଁ ଭ୍ୟାକ୍ସିନ୍ ମ୍ୟାନୁଫ୍ୟାକ୍ଚରର ଅଛନ୍ତି ସେମାନେ ସେମାନଙ୍କର 75% କୋଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦେବେ, ଆଉ 25% କୋଟା ସେମାନେ ପ୍ରାଇଭେଟ୍ ସେକ୍ଟରକୁ ଦେବେ। ତେଣୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯେଉଁ 75% ଦେବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସମସ୍ତ ରାଜ୍ୟକୁ ଟୀକା ମାଗଣାରେ ଯୋଗାଇ ଦେବେ। ତେଣୁ ସେଇ ଯେଉଁ ଟୀକା ମାଗଣାରେ ଆସିବ ସେଇଟା 18 ବର୍ଷରୁ ଅଧିକ ସମସ୍ତ ନାଗରିକଙ୍କର ଟୀକାକରଣ କାର୍ଯ୍ୟକ୍ରମରେ ସେଇଟା ଲାଗୁ ହେବ, ଯେଉଁଥିରେ କି ଆମର ଅଛନ୍ତି ଫ୍ରଣ୍ଟଲାଇନ୍ ୱାର୍କର ଅଛନ୍ତି, ହେଲ୍ଥ କେୟାର ୱାର୍କର ଅଛନ୍ତି, 45 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ବି ଅଛନ୍ତି ଏବଂ ସେଥିରେ ବି ଆମର ଯେଉଁମାନଙ୍କର ସେକେଣ୍ଡ ଡୋଜ୍ ଡ୍ୟୁ ଅଛି ସେମାନେ ବି ସେଥିରେ ସାମିଲ ଅଛନ୍ତି ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକ ବି ସେଇ ଟୀକାକରଣ କାର୍ଯ୍ୟକ୍ରମରେ ସେମାନେ ଅଂଶଗ୍ରହଣ କରିପାରିବେ। ତେଣୁ ତା ଅନୁସାରେ ଆମେ ବର୍ତ୍ତମାନ ଦୈନିକ 3 ଲକ୍ଷ ନାଗରିକଙ୍କୁ ଟୀକା ଦେବାର ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ। ତା ଅନୁସାରେ ଆମେ ସମସ୍ତ ଜିଲ୍ଲାକୁ ସେମାନଙ୍କର ପପୁଲେସନ୍ ଅନୁସାରେ କେତେ ଟାର୍ଗେଟ୍ ଅଛି ସେତିକି ସେମାନଙ୍କୁ ଟାର୍ଗେଟ୍ ଦିଆଯାଇଛି, ପ୍ରତିଦିନ ସେମାନେ କେତେ ଜଣ ନାଗରିକଙ୍କୁ ଟୀକାକରଣ କରିବେ ଏବଂ ତା ଅନୁସାରେ ଆମର ରାଜ୍ୟ ସ୍ତରରେ ଦୈନିକ 3 ଲକ୍ଷ ନାଗରିକଙ୍କୁ ଟୀକାକରଣ କରିବାର ଆମର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆମର ବର୍ତ୍ତମାନ 1500 ଟୀକାକରଣ କେନ୍ଦ୍ର କାର୍ଯ୍ୟକ୍ଷମ ଅଛି, ତାକୁ ବି ଆମେ ବଢ଼ାଉଛୁ, ଯେଉଁଥିରେ କି ପ୍ରାୟ 2000 ଟୀକାକରଣ କେନ୍ଦ୍ର କାର୍ଯ୍ୟକ୍ଷମ ହେବ। ତେଣୁ ପ୍ରତି ପଞ୍ଚାୟତ ସ୍ତରରେ ଅର୍ଥାତ୍ ବ୍ଲକ ସ୍ତରକୁ ଆମେ ଯିବୁ, ପ୍ରତି ବ୍ଲକରେ ଆଟଲିଷ୍ଟ 5ଟି ଟୀକାକରଣ କେନ୍ଦ୍ର ହେବ, ପ୍ରତି ଏନ୍ଏସିରେ ବି 5ଟି ଟୀକାକରଣ କେନ୍ଦ୍ର କରାଯିବ ଏବଂ ପ୍ରତ୍ୟେକ ମ୍ୟୁନିସିପାଲିଟିରେ 10ଟି ଏବଂ ମ୍ୟୁନିସିପାଲିଟି କର୍ପୋରେସନରେ ମିନିମମ୍ 20ଟି ଟୀକାକରଣ କେନ୍ଦ୍ର କରାଯିବ। ୟା ବାଦେ ଯଦି ମିନିମମ୍ଠୁ ଅଧିକା ବି ଦରକାର ପଡ଼ିବ ସମସ୍ତେ ସେତିକି ଟୀକାକରଣ କେନ୍ଦ୍ର କରିପାରିବେ, ଯାହା ଅନୁସାରେ ଆମେ ଯେତେ ଶୀଘ୍ର ସମ୍ଭବ ଆମେ ସମସ୍ତଙ୍କର ଟୀକାକରଣ କରିପାରିବୁ। ବର୍ତ୍ତମାନ ଟୀକାକରଣ କାର୍ଯ୍ୟକ୍ରମର ଗାଇଡ଼ଲାଇନ୍ ଅନୁସାରେ ପ୍ରତ୍ୟେକ ଟୀକାକରଣ କେନ୍ଦ୍ରରେ ଆମର 50% ରହିବ ଅନସାଇଟ୍, ଆଉ 50% ରହିବ ଅନଲାଇନ୍। ତେଣୁକରି ସେଥିରେ କୌଣସି ଅସୁବିଧା ହେବାର ସମ୍ଭାବନା ନାହିଁ। ନାଇଁ, ବହୁତ କମ୍ ଜାଗାରେ ବର୍ତ୍ତମାନ ଟୀକାକରଣ ପାଇଁ ସେମାନଙ୍କର ସନ୍ଦେହ ଉପୁଜୁଛି। ଉପାନ୍ତ ଇଲାକାରେ, ଟ୍ରାଇବାଲ୍ ଏରିଆରେ ସେଗୁଡ଼ାକରେ ସେମାନେ ଟିକେ ରେଜିଷ୍ଟ କରୁଛନ୍ତି। ତେଣୁ ବର୍ତ୍ତମାନ ଆମର ଆୱାରନେସ୍ କାର୍ଯ୍ୟକ୍ରମକୁ ଆହୁରି ସୁଦୃଢ଼ କରାଯିବ, ସେମାନଙ୍କ ପାଖରେ ଯେମିତି ମେସେଜ ପହଞ୍ଚିବ ଯେ ଏଇ ଟୀକା ସମ୍ପୂର୍ଣ୍ଣ ଭାବେ ନିରାପଦ ଏବଂ ବହୁତ ଫଳପ୍ରଦ ଏବଂ ଏଇ ଟୀକା ନେବା ଦ୍ୱାରା ଆମେ କୋଭିଡ଼ ସଂକ୍ରମଣ ରକ୍ଷା ପାଇବା ଏବଂ କୋଭିଡ଼ ସଂକ୍ରମଣ ହେଲେ ବି ସେଇଥିରୁ ଯେମିତି ଗୁରୁତର ହେବାନି କିମ୍ବା ହସ୍ପିଟାଲାଇଜେସନ୍ ହେବନି କିମ୍ବା ମୃତ୍ୟୁ ହେବନି, ସେଇଥିରୁ ସେ ନିଶ୍ଚୟ ରକ୍ଷା କରିବ। ଏଇ ଯେଉଁ ମେସେଜଟା ଆମେ ପ୍ରତ୍ୟେକ ଗ୍ରାସ ରୁଟ୍ ଲେଭେଲକୁ ଆହୁରି ପହଞ୍ଚାଇବାକୁ ପଡ଼ିବ, ଯେଉଁଥିରେ କି ସେମାନେ ଆଗଭର ହେବେ ଯେ ଟୀକା ନେବା ପାଇଁ ଆଗେଇ ଆସିବେ ଏବଂ ଟୀକା ଗ୍ରହଣ କରିବେ।
ସାର୍, ଏବେ କ'ଣ ବିଏମସି ଏରିଆରେ ସେଇ କୋଭାକ୍ସିନ୍ ଆଉ କୋଭିସିଲ୍ଡ ଦିଆଯିବ ନା ଅଲଗା ଅଲଗା କିଛି ଦିଆଯିବ ନା ଗୋଟିଏ ଦିଆଯିବ?
ନା, ବର୍ତ୍ତମାନ ପରିସ୍ଥିତିରେ ଆମର ଯାହା ରାଜ୍ୟ ସରକାର ନୀତି କରିଛନ୍ତି ସେଥିରେ ଆମର ଭୁବନେଶ୍ୱରରେ କୋଭାକ୍ସିନ୍ କେବଳ ହିଁ ଦିଆଯାଉଛି ଏବଂ ଅନ୍ୟ ଜିଲ୍ଲା ଗୁଡ଼ାକରେ ସମସ୍ତ ଜିଲ୍ଲାରେ କୋଭିସିଲ୍ଡ ବର୍ତ୍ତମାନ ଦିଆଯାଉଛି।
ତ ଏବେ କେମିତି ସାର୍ ଦିଆଯିବ? 21 ତାରିଖରୁ କ'ଣ ଦିଆଯିବ ସାର୍?
ନା, ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଡିସିସନ୍ ନିଆଯାଇଛି ସେୟା ହିଁ ଚାଲିବ। ତାପରେ ଆମର ରିକ୍ୱାରମେଣ୍ଟ ଅନୁସାରେ ତାକୁ ଆମେ ପରେ ପରିବର୍ତ୍ତନ କରିପାରୁ ଯଦି ଦରକାର ପଡ଼େ। ହଁ, first dose, that is dose 3 ଲକ୍ଷ ହେଉଛି ଡୋଜ୍, ଏତିକି ଡୋଜ୍ ଯେଉଁଥିରେ କି ନା, ଆମର ଟୀକା ଯେତିକି ବର୍ତ୍ତମାନ ଅଛି ଆମ ପାଖରେ, ଧରନ୍ତୁ ବର୍ତ୍ତମାନ କୋଭିସିଲ୍ଡ 10 ଲକ୍ଷ ଡୋଜ୍ ଅଛି ଆଜି ସୁଦ୍ଧା ଏବଂ କୋଭାକ୍ସିନ୍ ବି 4 ଲକ୍ଷ ଅଛି। ତେଣୁକରି ଆମେ ବର୍ତ୍ତମାନ ଦିନକୁ 3 ଲକ୍ଷ ଟୀକାକରଣ କରିବାରେ ଆମର କୌଣସି ଅସୁବିଧା ନାହିଁ, ଆମେ ବର୍ତ୍ତମାନ କରିପାରିବା ଏବଂ ୟା ପରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଟୀକା ଆମ ପାଖକୁ ଆସି ପହଞ୍ଚିଯିବ। ଆମେ ଭାବୁଛୁ ପର୍ଯ୍ୟାପ୍ତ ଟୀକା ଆସିବ ଏବଂ ଆମେ ସମସ୍ତଙ୍କର ଟୀକାକରଣ ଆମେ କରିପାରିବା। ବର୍ତ୍ତମାନ ସୁଦ୍ଧା ଆମର 96,77,592 ଏତିକି ଜଣ ଟୀକା ଦିଆଯାଏ। ନା, ସେଇଥିପାଇଁ ଆମେ ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ଦେଇଛୁ ଯେ କେଉଁ ଜିଲ୍ଲାର ସେକେଣ୍ଡ ଡୋଜ୍ କେତେ ଡ୍ୟୁ ଅଛି ତାର ଲିଷ୍ଟ ବି ଆମେ ଦେଇଦେଇଛୁ ଏବଂ ଆମେ ସେମାନଙ୍କୁ କହିଛୁ ଯେ ଆପଣ ସେମାନଙ୍କୁ ଫାସିଲିଟେଟ୍ କରିକି ଆମର ଯେଉଁ ଆଶାକର୍ମୀ ଅଙ୍ଗନବାଡ଼ି ଅଛନ୍ତି ସେମାନଙ୍କ ମାଧ୍ୟମରେ ତାଙ୍କୁ ଫାସିଲିଟେଟ୍ କରିକିରି ଆପଣ ଆଣିବେ ଏବଂ ତାକୁ ଅନସାଇଟ୍ ଟୀକାକରଣ କରିବେ, ଅନସାଇଟ୍ ରେଜିଷ୍ଟ୍ରେସନ କରି ଟୀକାକରଣ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଯାଇଛି ଏବଂ ନିଶ୍ଚିତ ଭାବେ ସେକେଣ୍ଡ ଡୋଜ୍କୁ ପ୍ରାଧାନ୍ୟ ଦିଆଯିବ।